ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଶିଖେଇବି ସ୍ଲିଭ୍ ଆଟାଚିଂ ଠାରୁ ସାଇଡ଼୍ ଜଏଣ୍ଟ କେମିତି କରାଯାଏ। ତ ଏଇ ଭିଡ଼ିଓରେ ଆସନ୍ତୁ ଦେଖିବା ସ୍ଲିଭ୍ କେମିତି ଆମେ ଆଟାଚିଂ କରିବା। ତ ପ୍ରଥମେ ସ୍ଲିଭ୍ ହାତକୁ ଏପରି ଦୁଇ ଭାଙ୍ଗା କରିଦେବେ। ଦୁଇ ଭାଙ୍ଗି କରିସାରିଲା ପରେ ତାର ସେଣ୍ଟର ଯେଉଁଠି ହେଉଛି, ସେଣ୍ଟରରେ ଏମିତି ଗୋଟେ ମାର୍କିଂ କରିବେ। ଆଉ ଏଥିରେ ଆଗ ପଛ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ଆଗଟା ଟିକେ କପଡ଼ା ଛୋଟ ଥାଏ, ପଛଟା ଟିକେ ବଡ଼ ଥାଏ, ବୁଝିପାରିଲେ? ତ ଆଗ ପଟ ଆମକୁ ଆଗ ପଟ ରଖିବାକୁ ପଡ଼ିବ। ଏମିତି ମାରିବ, ଲେଖିଦେବା ଫ୍ରଣ୍ଟ। ଆଉ ବ୍ଲାଉଜର ସେମିତି ଫ୍ରଣ୍ଟ ସାଇଡ଼୍ ଏଇଟା ହେଉଛି ଆଗ। ତ ବ୍ଲାଉଜର ଆଗ ଆଉ ସ୍ଲିଭ୍ର ଆଗକୁ ଏମିତି ରଖିବେ, ତା ଉପରେ ପକାଇବେ। ଆଉ ଇଏ ସ୍ଲିଭ୍ ଯେଉଁ ଆମର ଜଏଣ୍ଟ ହେଇଛି, ଆମର ସୋଲ୍ଡର ଜଏଣ୍ଟ ହେଇଛି, ସୋଲ୍ଡର ଜଏଣ୍ଟ ସ୍ଲିଭ୍ର ସେଣ୍ଟର, ଏ ସେଣ୍ଟରକୁ ଏମିତି ବସେଇବେ। ଏଇ ଯେଉଁ ସିଲେଇ ପଡ଼ିଛି, ଏ କଚାକୁ ବ୍ୟାକ୍ ସାଇଡ଼୍କି ଆଣିବେ। ଏ ହେଉଛି ବ୍ୟାକ୍ ସାଇଡ଼୍। ଏ ବ୍ୟାକ୍ ସାଇଡ଼୍ ପଟକୁ ଏମିତି ରଖିବେ, ଏମିତି ପକାଇବେ। ସୋଲ୍ଡର ପାଖରୁ ହିଁ ଯେଉଁଠି ସେଣ୍ଟର ବସେଇବେ, ସେଇଠୁ ହିଁ ସିଲେଇ ଆରମ୍ଭ କରିବେ। ଅନ୍ୟ କେଉଁଠୁ ସିଲେଇ ଆରମ୍ଭ କରିବେ ନାହିଁ, ନହେଲେ ସେଣ୍ଟର ଆଉଟ୍ ହେଇଯିବ। ତ ଏହିପରି ଭାବରେ ଆକୁ ଆଟାଚିଂ କରନ୍ତୁ ଗୋଟେ ସାଇଡ଼୍। ତାପରେ ଆମର ପୁଣି ଏକରକୁ ନଉଟେଇ ଦେଇକି ତା ଅପୋଜିଟ୍ ସାଇଡ଼୍ ସେଇ ସୋଲ୍ଡର ପାଖରୁ ଜଏଣ୍ଟ କରିକି ଏମିତି ବୁଲେଇକି ସିଲେଇ କରିବେ। ଏହିପରି କରିବା ଦ୍ୱାରା ସ୍ଲିଭ୍ର ସେଣ୍ଟର ଆଉଟ୍ କେବେ ବି ହେବ ନାହିଁ। ଏବେ ଦେଖିଲେ ଆମର ଗୋଟେ ପଟ ସ୍ଲିଭ୍ ଆଟାଚିଂ ହେଇଗଲା। ତାପରେ ଆମର ଅନ୍ୟ ପଟଟା ସେମିତି ଆକୁ ଏମିତି ଧରିବେ, ସେଣ୍ଟର ମାର୍କ କରିଦେବେ। ସେଣ୍ଟର ମାର୍କ କରିସାରିଲା ପରେ ବ୍ଲାଉଜର ସୋଲ୍ଡର ସେଣ୍ଟରକୁ ଆଣିବେ। ସୋଲ୍ଡର ଯେଉଁ ଜଏଣ୍ଟ ହେଇଛି ତାକୁ ସେଇଠି ବସେଇକିଣି ବ୍ୟାକ୍ ସାଇଡ଼୍କି କଚା ଦେଇକିଣି ସିଲେଇ କରିବେ। ଫେର ସେଇ ସୋଲ୍ଡର ପାଖରୁ ସିଲେଇ ଆରମ୍ଭ କରିବେ ମଝିରୁ। ଏହିପରି ଭାବରେ ଆପଣମାନେ ସ୍ଲିଭ୍ ଆଟାଚିଂ କରିପାରିବେ ଏବଂ ସାଇଡ଼୍ ଫିନିସିଂ କେମିତି ହେବ ତା ମଧ୍ୟ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ତ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏପରି ନୂଆ ନୂଆ ଟିପ୍ସ ବତେଇବି, ତ ଆପଣମାନେ ଦେଖିପାରିବେ, ଶିଖିପାରିବେ। ଦେଖନ୍ତୁ କେମିତି ମୁଁ ସବୁ ସେଣ୍ଟରରୁ ଏକ ସାଇଡ଼୍କି ସିଲେଇ କରିକି ଆଣୁଛି, ସେକର ସାଇଡ଼୍କି ସିଲେଇ କରି ନେଉଛି। ଏହିପରି ଆପଣମାନେ ମଧ୍ୟ କରନ୍ତୁ, ପୁରା ପରଫେକ୍ଟ ସୋଲ୍ଡର ବସିବ। ତ ଆମର ଦୁଇ କର ସାଇଡ଼୍ରେ ସ୍ଲିଭ୍ ଆଟାଚିଂ ହେଇଗଲା। ମୁଁ ଏବେ ସାଇଡ଼୍ ଆଟାଚିଂ କରିବି, କେମିତି ଦେଖେଇବି। ତ ଏବେ ଆମେ ସାଇଡ଼୍ ଆଟାଚିଂ କରିବା। ସ୍ଲିଭ୍ ଆଟାଚିଂ ହେଇଗଲା। ତ ଏହିପରି ଭାବରେ ଆମେ ତଳ ଉପର ସମାନ କରି ରଖିଦେବା ଏବଂ ମାର୍କ କରିବା ଆଗେ। ଏଇଠୁ ଆପଣ ଦେଖନ୍ତୁ, ଆମର ଯେଉଁ ଫ୍ରଣ୍ଟ ପଟି ସିଲେଇ ହେଇଛି ଆଗ, ତାର ସେଣ୍ଟରରୁ ଏଇଠୁ ମାର୍କ କରିବେ। ତାର ଅଣ୍ଟା କେତେ ଅଛି? ଆମର ଅଣ୍ଟା ଏଥିରେ ଅଛି 38। ତ 38ରେ ଏକରେ 9.5 ହେବ, ଚାରି ଭାଗରୁ ଭାଗେ। ଏକରେ ସେମିତି 9.5ରେ ଗୋଟେ ମାର୍କିଂ କରିଦେବେ। ତାପରେ ଛାତି ଅଛି କେତେ? ଛାତି ଅଛି 48। ତ 48 କି ଚାରି ଭାଗ କଲେ 12 ଚଉ 48 ହେବ, 12 ଇଞ୍ଚରେ ରହିବ। ଏଠି ଦେଖନ୍ତୁ, 12ରେ ମାର୍କିଂ କରୁଛି, ହେଲା। ତାପରେ ପୁଣି ଏକରେ ସେମିତି ନେଇକିଣି 12ରେ ମାର୍କିଂ କରିବାକୁ ପଡ଼ିବ, କାରଣ ଏଇସବୁ ମାର୍କିଂ ଗୁଡ଼ିକ ମେନ୍। ମାର୍କିଂ କରିସାରିଲା ପରେ ଆପଣମାନେ ନେଇକିଣି ଯାହା ସିଲେଇ କରିବେ, ହେଲା। ଏପରି ସବୁ ମାର୍କ କରିଦିଅନ୍ତୁ। ତାପରେ ହାତରେ ମାର୍କ କରିଦେବେ। ହାତ ଅଛି 6.5 ମୋହୁରି, ତ 6.5 ମାନେ 13। 13ରେ ଏଇଠି ମାର୍କିଂ କରିବା, ତାର ଅଧା କରିକି 6.5ରେ, ହେଲା। ଏଇସବୁ ମାର୍କ ଗୁଡ଼ିକ ହେଇସାରିଲା ପରେ ଏମିତି ସେଣ୍ଟରରେ ଧରିବେ, ବ୍ୟାକ୍ର ସେଣ୍ଟର ପୁରା ପରଫେକ୍ଟ କରିବେ, କରି ରଖିବେ। ଏଇ ମାର୍କ ଠାରୁ ସିଲେଇ କରିବା ଆରମ୍ଭ କରିବେ, ହେଲା। ତ ଏହିପରି ଭାବରେ ସବୁ ମାର୍କ କରିକି ଆରାମସେ ବ୍ଲାଉଜକୁ ସିଲେଇ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ବୁଝି ହେଇଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି। ଆପଣମାନେ ବ୍ଲାଉଜ୍ ଶିଖୁଛନ୍ତି କି ସାର୍ଟ ଶିଖୁଛନ୍ତି, ଯାହା ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ସେଣ୍ଟରକୁ ରଖିବେ, ସେଣ୍ଟର। ତାପରେ ଏଠି 6.5 ଇଞ୍ଚରେ ମାର୍କ କରିବେ। ଏମିତି ବସାଇ ସାରିଲା ପରେ ଏପରି ଭାବରେ ସବୁ ମାର୍କକୁ ଫଲୋ କରିକି ଆପଣମାନେ ବସାନ୍ତୁ। ସାଇଡ଼ରେ ଏକ୍ସଟ୍ରା କପଡ଼ା ଯେତିକି ଦରକାର ରଖିକି ଆଉ ସବୁ କାଟି ଦିଅନ୍ତୁ। ଏବେ ଆମର ସାଇଡ଼୍ ଫିନିସିଂ ହେଇଗଲା। ବ୍ଲାଉଜକୁ ନଉଟେଇ ଦେବା। ଏ ପୁରା ହେଭି ସାଇଜ୍ ବ୍ଲାଉଜ ଦେଖିପାରୁଥିବେ, 48 ସାଇଜ୍ ବ୍ଲାଉଜ। ଦେଖନ୍ତୁ, ବ୍ଲାଉଜ ହେଇଗଲା ପୁରା କମ୍ପ୍ଲିଟ୍। ଏତିକି ଦେଖ। ଓକେ, ହଁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ରଖୁଛି। ନମସ୍କାର।